ସୋନପୁରରେ ମଧ୍ୟ ବନ୍ୟା ସ୍ଥିତି। ମୁଣ୍ଡଘାଟ ପୋଲ ଉପରେ ୪ ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ସୋନପୁରରୁ ବୀରମହାରାଜପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତକାଲି ହୀରାକୁଦ ଜଳଭଣ୍ଡାରର ୨୫ଟି ଗେଟ୍ ଖୋଲିବା ପରେ ବନ୍ୟା ଜଳ ମହାନଦୀରେ ପ୍ରବାହିତ ହେଉଛି। ଏହାଫଳରେ ମହାନଦୀ ପାଖରେ ଥିବା ମୁଣ୍ଡଘାଟ ଜୋରରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ସୋନପୁରରୁ ବୀରମହାରାଜପୁରକୁ ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ସୋନପୁରରେ ମଧ୍ୟ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି ଏବଂ ସେଠାରେ ମଧ୍ୟ ଲୋକ ହଇରାଣ ହେଉଛନ୍ତି। ମୁଣ୍ଡଘାଟ ପୋଲ ଉପରେ ୪ ଫୁଟର ବନ୍ୟା ପାଣି ମଧ୍ୟ ରହିଛି ଏବଂ ସେଠାକାର ଲୋକ ଆପଣ ମଧ୍ୟ ଭିଜୁଆଲ ଦେଖୁଛନ୍ତି, ଯାତାୟାତ କରିବାରେ ସେମାନଙ୍କୁ ଅସୁବିଧା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଉଦିତ ନାଗ ରହିଛନ୍ତି। ଉଦିତ, ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି ସେଠାକାର?
ପ୍ରିୟଙ୍କା, ବର୍ତ୍ତମାନ ମୁଣ୍ଡଘାଟରୁ ଯୋଉ ପୋଲ ଉପରେ ପାଣି ଚାଲିଛି ତାକୁ ନେଇକି ସୋନପୁର ଏବଂ ବୀରମହାରାଜପୁର ରାସ୍ତାରେ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ରହିଛି। କାହିଁକି ନା ଗତକାଲି ଯୋଉ ହୀରାକୁଦ ଡ୍ୟାମରୁ ୨୫ଟି ଗେଟ୍ ଖୋଲା ହେଇଥିଲା, ତାର ବନ୍ୟା ପାଣିଟା ସବୁ ଆମର ମହାନଦୀ ଉପରେ ଦେଇକି ଯାଇଥିଲା। ମହାନଦୀ ପାଖଟା ଯେହେତୁ ମୁଣ୍ଡଘାଟ ପୋଲ ରହିଛି, ସେ ପୋଲ ଉପରେ ବି ପାଣି ପ୍ରବାହିତ ହେଉଛି, ଯାହା ପାଇଁ କି ଏଇ ଯାତାୟାତ ବନ୍ଦ ରହିଛି।
ବହୁତ ବହୁତ ଧନ୍ୟବାଦ ଉଦିତ ଆପଣଙ୍କର ସମସ୍ତ ସୂଚନା ପାଇଁ।